କଣ ହେଇଛି?
ମତେ ଟୋକିକେ ଡୁମା ନେଇଯାଇଛି।
କଣ କହୁଛୁ କଣ?
ସାର୍, ଉପରମୁଣ୍ଡରେ କିଛି ବି ମେଡିକାଲ ସୁବିଧା ନାହିଁ ସାର୍। ଆଉ ଯୋଉମାନେ ଗୁଣି ଗାରେଡ଼ି କରୁଛନ୍ତି, ସେମାନଙ୍କୁ ଏମାନେ ଦିଶାରୀ ବୋଲି କହୁଛନ୍ତି। ଆଉ ବିଲୁ ଲାଗିଛି ବୋଲେ ତନ୍ତ୍ର ମନ୍ତ୍ର କରିଛି ଆଜ୍ଞା। ଆଉ ସେ ଦିଶାରୀ ଦେହ ଭଲ ହବ ବୋଲି କହିକି ଯାହା ବି ମେଡିସିନ ଦେଲେ, ଏମାନେ ଦେଶୀ ଔଷଧ ବି ଖାଇ ଦଉଛନ୍ତି। ଆଉ ସାର୍, ଡୁମା ଧରିଛି ମାନେ।
ସାର୍, ଡୁମା ମାନେ ଏମାନେ ଭୂତକୁ ଡୁମା ବୋଲି କହୁଛନ୍ତି, ଆଉ ଫିଟ୍ସ ମାରୁଛି ମାନେ ସେମାନେ ଭାବୁଛନ୍ତି ଏଟାକୁ ନେଇଯିବେ ବୋଲିକି।
ସାର୍, ଏ ଏରିଆରେ ବହୁତ ପ୍ରବଳ ମ୍ୟାଲେରିଆ ସାର୍। ମୁଁ ଭାବୁଛି ପକ୍କା ଆକୁ
ମ୍ୟାଲେରିଆ ହେଇଛି। ମୁଁ ଟିକେ ଟେଷ୍ଟ କରିଦେବି ସାର୍?
ଇମିଡିଏଟଲି ଯାଇକି ଟେଷ୍ଟ କର।
ସାର୍, ମ୍ୟାଲେରିଆ ପଜିଟିଭ ଆସିଛି।
ରବି ତାକୁ ପାରାସିଟାମଲ ଦିଅ, ଆର୍ଟିସୁନେଟର ଗୋଟେ ଡୋଜ୍ ଦିଅ, ଇମିଡିଏଟଲି ଡ୍ରିପ୍ ଚାଲୁ କର।
ସାର୍।
ସାର୍, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି। ପାଗଳ ଲୋକ, ଆଉ ଟିକେ ଡେରି ହେଇଥିଲେ ତୋ ଛୁଆ ମରିଯାଇଥାନ୍ତା।
ସାର୍, ଝିଅର କଣ୍ଡିସନ ବହୁତ ଭଲ ଅଛି ସାର୍।
ଇଏ ମୋଟୁକୁ ବଞ୍ଚେଇ।
ରଖିବାକେ ଚାହୁଁଛୁ। ଏଇଟା ଆମର ତରଫରୁ ତୋର ଲାଗି ଛୋଟ ଭେଟି।
ଆରେ, ରଖ, ଆରେ ଦରକାର ନାହିଁ, ରଖ। କଣ କରୁଛୁ କଣ?
ବାବୁ, ତୁଇ ଗୋଟେ ଲୋକ, ତୁଇ ଗୋଟେ ସାହସୀ ଲୋକ ମୁଇଁ ଦେଖିଲିନି। ଆରି ତୋ ଠାନୁ ଆମେ ବହୁତ ଶିଖିଗଲୁ।
ସାର୍, ସନ୍ଧ୍ୟାବେଳେ ଆମେ ଗୋଟେ ଭୋଜି ରଖିଛୁ, ଆପଣ ଆସିବେ, ଆମେ ନାଚ ଗୀତ କରିବୁ। ସାର୍, ଆପଣ ବି ଟିକେ କରିବେ। ସାର୍, ଆସିବେ। ହଁ, ନିଶ୍ଚୟ ଆସିବେ।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ମନ, ଧୂଆଁ ଧୂଆଁ ଆଖିର ସପନ କେମିତିକା ଏ ମହମ ପରି ସେ ତରଳେ ଛାତି ତଳେ ନିଆଯାଏ, ପାଉଁଶ ତଳର ନିଆଁ ସେ ଧୀରେ ଧୀରେ କୁହୁଳେ। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ମନ, ଧୂଆଁ ଧୂଆଁ ଆଖିର ସପନ